ଏ ଦୁନିଆକୁ ଯିଏ ସର୍ବୋପରି ଆସିଥାଏ, ସେ କୀଟ ହଉ କି ପତଙ୍ଗ, ପଶୁ ହଉ କି ପକ୍ଷୀ, ପ୍ରାଣୀ ହେଉ କିମ୍ବା ମନୁଷ୍ୟ, ଏ ଦୁନିଆକୁ ଯିଏ ପ୍ରଥମ ଥର କରି ଆସିଥାଏ, ତା ମନରେ ଗୋଟିଏ ଜିନିଷ ଉଦ୍ରେକ ହୁଏ। ଜୀବନରେ ଯେବେ ବି ହେଉନା କାହିଁକି, ତା ମନରେ ଗୋଟିଏ ଜିନିଷ ଉଦ୍ରେକ ହୁଏ, ତା ମନରେ ଗୋଟିଏ ଜିନିଷ ଜାଗ୍ରତ ହୁଏ, ତାର ଇଚ୍ଛା ପ୍ରାପ୍ତି, ତାର ଗୋଟିଏ ଜିନିଷକୁ ପାଇବାର ଇଚ୍ଛା। ତତ୍ପରି ସେହି ଜିନିଷକୁ ପାଇବା ପାଇଁ ହେଲେ ନା ତାକୁ ଦେବା ପାଇଁ ପଡ଼ିଥାଏ ପରୀକ୍ଷା। ବିନା ପରୀକ୍ଷାରେ କୌଣସି ଜିନିଷକୁ ପ୍ରାପ୍ତ କରି ହୁଏ ନା। ତୁମେ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛ, ଭଗବାନ ନେବେ ତୁମର ପରୀକ୍ଷା। ତୁମେ ମାନେ ଗୋଟିଏ ପାହାଚରୁ ଅନ୍ୟ ଏକ ପାହାଚକୁ ଉଠିବା ପାଇଁ ଚାହୁଁଛ ଏବଂ ଅନ୍ୟ ଏକ ପାହାଚରୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହୁଁଛ, ତେବେ ଦେବା ପାଇଁ ପଡ଼ିବ ତୁମକୁ ସେହି ପରୀକ୍ଷା। ପରୀକ୍ଷାକୁ ମୁଁ ଯୁଦ୍ଧ କ୍ଷେତ୍ର ସହିତ ତୁଳନା କରିଥାଏ। ତେଣୁ ତୁମେମାନେ ଆଗକୁ ଯେଉଁ ପରୀକ୍ଷା ଦେବାକୁ ଯାଉଛ, ଯୁଦ୍ଧ କରିବାକୁ ଯାଉଛ, ସେହି ଯୁଦ୍ଧ କ୍ଷେତ୍ରରେ ବିଜୟ ଲାଭ କରିବା ପାଇଁ, ଅର୍ଥାତ୍ ସେହି ପରୀକ୍ଷାକୁ ସଫଳତାପୂର୍ବକ ମାର୍କ ପ୍ରାପ୍ତ କରିବା ପାଇଁ ଅନେକ ବିଦ୍ୟାର୍ଥୀ ପରୀକ୍ଷା ଦେଇଥାନ୍ତି, ହେଲେ ସଫଳତାପୂର୍ବକ ମାର୍କ ଆଣିପାରନ୍ତି ନାହିଁ। ହେଲେ କେମିତି ତୁମେ ସଫଳତାପୂର୍ବକ ମାର୍କ ଆଣିପାରିବ? ଏହି କିଛି ମିନିଟର ଭିଡ଼ିଓ ଖାଲି ପରୀକ୍ଷା ନୁହଁ, ତୁମ ଜୀବନକୁ ମଧ୍ୟ ପରିବର୍ତ୍ତନ କରିଦେବ। ତେଣୁ ଟିକେ ସମୟ ବାହାର କରିକି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବ। ତେଣୁ କେମିତି ଅଛ ପ୍ରିୟ ପିଲାମାନେ? ଆଶା କରୁଛି ବହୁତ ଭଲରେ ଥିବ। ତେଣୁ ମୁଁ ବୀରେନ ତୁମକୁ ସ୍ୱାଗତ କରୁଛି ଆଜିକାର ଏହି ଶାନଦାର ଭିଡ଼ିଓକୁ। ଗୋଟେ ବିଦ୍ୟାର୍ଥୀ ତା ନିଜ ଜୀବନ କାଳ ମଧ୍ୟରେ ତିନି ଜଣଙ୍କର କୃପା ଲାଭ କରି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାଏ ଏବଂ ସେହି ତିନି ଜଣ ଏକ ବିଦ୍ୟାର୍ଥୀର ମେରୁଦଣ୍ଡ ସଦୃଶ। ଏବଂ ସେହି ତିନି ଜଣଙ୍କର କୃପାଲାଭ ମଧ୍ୟରୁ ଯଦି ଜଣଙ୍କର କୃପାଲାଭ ଏକ ବିଦ୍ୟାର୍ଥୀ ଉପରେ ନ ପଡ଼େ, ତେବେ ତାର ମେରୁଦଣ୍ଡ ଭୁଷୁଡ଼ିବା ସହିତ ନିଜ ଗନ୍ତବ୍ୟସ୍ଥଳରେ ସେ କେବେ ବି ପହଞ୍ଚି ପାରେ ନା। ତେଣୁ କେଉଁ ତିନି ଜଣଙ୍କର କୃପାଲାଭ ଏକ ବିଦ୍ୟାର୍ଥୀ ଉପରେ ପଡ଼ିଥାଏ ନା, ପ୍ରଥମେ ହେଲା ନିଜ ପିତାମାତାଙ୍କର କୃପା, ଅନ୍ୟଟି ହେଲା ଗୁରୁ କୃପା ଏବଂ ଗ୍ରନ୍ଥ କୃପା। ଯେତେବେଳେ ଗୋଟିଏ ଶିଶୁଟିଏ ସେଇ କଲ୍ୟାଣମୟୀ, ଜ୍ଞାନମୟୀ, ଜଗତ ଜନନୀ ମାତୃଗର୍ଭରୁ ଜନ୍ମଲାଭ କରି ଏ ଧରାପୃଷ୍ଠକୁ ଆସିଥାଏ, ତେବେ ତାର ମନ, ତନ, ଜ୍ଞାନ, ଶରୀର ସବୁକିଛି ଶୂନ୍ୟ ହୋଇଯାଇଥାଏ। ତେବେ ସେଇ ଶୂନ୍ୟ ପଥକୁ ଜ୍ଞାନର ଆଲୋକ ପ୍ରଦାନ କରିବା ପାଇଁ ଦେବୀ ସ୍ୱରୂପା ମାଙ୍କର ଭୂମିକା ଅତୁଳନୀୟ। ସେଥିପାଇଁ କୁହାଯାଇନି ଯେ ଗୋଟେ ବିଦ୍ୟାର୍ଥୀର ପ୍ରଥମ ଗୁରୁ ହେଉଛି ତାର ନିଜ ମା। ସନ୍ତାନ ଯଦି ମାଆଙ୍କ ଠାରୁ ସଂସ୍କାର ଶିଖେ, ତେବେ ଦୁନିଆର କିଭଳି ନିଜକୁ ସଫଳ କରିବା ପାଇଁ କଠିନ ପରିଶ୍ରମ ଏବଂ ଚଳିବା ପାଇଁ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ, ତା ପିତାଙ୍କ ଠାରୁ ଅବା କିଏ ଭଲରେ ବୁଝାଇ ପାରିବ? ତେଣୁ ଗୋଟିଏ ବିଦ୍ୟାର୍ଥୀ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ପିତାମାତାଙ୍କର କୃପା ନିହାତି ରହିବା ଆବଶ୍ୟକ। ତତ୍ପରେ ଆସିଲା ଗୁରୁ କୃପା ଏବଂ ଗ୍ରନ୍ଥ କୃପା। ଗୁରୁ କୃପା ଏବଂ ଗ୍ରନ୍ଥ କୃପା ଏକ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଗୋଟିଏ ବିଦ୍ୟାର୍ଥୀ ଜୀବନରେ ଏହି ଦୁଇ ଜଣଙ୍କର କୃପା ନିହାତି ରହିବା ଆବଶ୍ୟକ, କାହିଁକିନା ଖାଲି ଗ୍ରନ୍ଥ ପଢ଼ିଦେଲେ ଜଣେ ଜ୍ଞାନୀ ହୋଇଯାଏନି କି ନିଜ ଗନ୍ତବ୍ୟସ୍ଥଳରେ ସେ କେବେ ପହଞ୍ଚି ପାରେ ନାହିଁ। ତା ପାଇଁ ଏକ ଗୁରୁର ମଧ୍ୟ ଆବଶ୍ୟକତା ରହିଛି, ଯିଏକି ଅକ୍ଷର, କଲମ ଏବଂ ଗ୍ରନ୍ଥର ଜ୍ଞାନ ଦେବା ସହିତ ସଠିକ୍ ମାର୍ଗ ଦେଖାଇବା ସହିତ ଉଚିତ ପ୍ରେରଣା, ସତ୍ୟ ଏବଂ ଧର୍ମର ପଥ ଅଗ୍ରସର ହେବା ଏବଂ ଉଚ୍ଚ ନୈତିକ ଜ୍ଞାନର ଭଣ୍ଡାର ପ୍ରଦାନ କରିଥାନ୍ତି। ତେଣୁ ମୁଁ ଅଯୋଗ୍ୟ ଯେ ସମସ୍ତ ପୃଥିବୀକୁ କାଗଜ ରୂପେ ନେଇ, ସମସ୍ତ ଜଙ୍ଗଲକୁ କଲମ ରୂପେ ନେଇ ଏବଂ ସାତ ସମୁଦ୍ରକୁ କାଳି ରୂପେ ନେଇ ସେହି ନାରାୟଣ ରୂପୀ ଗୁରୁଙ୍କର ଚରିତ୍ରକୁ ମୁଁ କଦାପି ବର୍ଣ୍ଣନା କରିପାରିବି ନାହିଁ। ତେଣୁ ମୁଁ ଏତିକି କହିବି ଯେ ଗୋଟେ ବିଦ୍ୟାର୍ଥୀକୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ଏହି ତିନି ଜଣଙ୍କର କୃପା ନିହାତି ଆବଶ୍ୟକତା ରହିଛି। ତାହା ହେଲା ନିଜ ପିତାମାତାଙ୍କର କୃପା, ଗୁରୁ କୃପା ଏବଂ ଗ୍ରନ୍ଥ କୃପା। ଏହି ତିନି ଜଣଙ୍କର କୃପା ଗୋଟେ ବିଦ୍ୟାର୍ଥୀ ଉପରେ ନିହାତି ଆବଶ୍ୟକତା ରହିଛି, ନିହାତି ଆବଶ୍ୟକତା ରହିଛି, ନିହାତି ଆବଶ୍ୟକତା ରହିଛି, ଯଦ୍ୱାରା ସେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବ। ଏହି ଭିଡ଼ିଓକୁ ଆଣିବା ପାଇଁ ମୁଁ ବହୁତ ବିଳମ୍ବ କରିଦେଇଛି, ସେଥିପାଇଁ ଶେଷଥର ମୁଁ ତୁମମାନଙ୍କଠୁ କ୍ଷମା ଚାହୁଁଛି। ଏଥର ସମୟ ଅନୁଯାୟୀ ଭିଡ଼ିଓ ଅପଲୋଡ଼ ହେବ। ଭାବିବ ନାହିଁ ଯେ ମୁଁ ପଲିଟିକାଲ ସାଇନ୍ସ ଯେହେତୁ ପଢ଼ାଉଛି, ଖାଲି ସେହି ଭିଡ଼ିଓ ହିଁ ଅପଲୋଡ଼ କରିବି। ନା, ଏଥିରେ ବହୁତ କିଛି ଶିକ୍ଷଣୀୟ ଜିନିଷ ମଧ୍ୟ ଆଗକୁ ଅପଲୋଡ଼ ହେବାକୁ ଯିବ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଫଟାଫଟ କରିଦିଅ, କାହିଁକିନା ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିବ। ତେଣୁ ତୁମମାନଙ୍କ ମନକୁ ଏବେ ପ୍ରଶ୍ନ ଆସିବ ଯେ ପରୀକ୍ଷା ତ ଖାଲି ଆଉ ଗୋଟିଏ ରହିଲା, ଏ ଭିଡ଼ିଓ ଦେଖିକି ଲାଭ କ'ଣ? ହେଲେ ପିଲେ, +2 ପରୀକ୍ଷା ତ ମାତ୍ର ଗୋଟିଏ ରହିଲା, ହେଲେ ଜୀବନରେ ତୁମକୁ ଅନେକ ବି ମଧ୍ୟ ପରୀକ୍ଷା ଦେବାକୁ ଅଛି। ସେତେବେଳେ ଏହି କଥାବସ୍ତୁ ଗୁଡ଼ିକ ତୁମମାନଙ୍କ ପାଇଁ ନିହାତି କାମରେ ଆସିବ। ଆଜିର ଭିଡ଼ିଓଟି ସମସ୍ତ ବର୍ଗର ପିଲାମାନଙ୍କ ପାଇଁ, +2, +3, PG, NET, NEET, JEE ଇତ୍ୟାଦି ଇତ୍ୟାଦି। ଅର୍ଥାତ୍ ଯେଉଁ ପିଲାମାନେ କି ଗୋଟିଏ ବିଷୟରେ ପରୀକ୍ଷା ଦେବା ପାଇଁ ବର୍ଷ ବର୍ଷ ଧରି ପରିଶ୍ରମ କରି ଆସୁଛ କିମ୍ବା ଚାରି ଗୋଟି ଛଅ ଗୋଟି ବିଷୟ ପାଇଁ ମାସ ମାସ ଧରି ପରିଶ୍ରମ କରି ଆସୁଛ, ପରୀକ୍ଷା ଦେବା ପାଇଁ ଯେତେ ବର୍ଷ ଥାଉ ନା କାହିଁକି, ଯେତେ ମାସ ଥାଉ ନା କାହିଁକି, ଯେତେ ସପ୍ତାହ ଥାଉ ନା କାହିଁକି, ଏପରିକି ଯେତେ ଦିନ ଥାଉ ନା କାହିଁକି, ପରୀକ୍ଷା ଦେବାକୁ ଯିବା ପୂର୍ବରୁ କେଉଁ ସବୁ ନିୟମ ମନେ ରଖିବା ଉଚିତ, ଆଜିର ଭିଡ଼ିଓ ଖାସ୍ ସେଇମାନଙ୍କ ପାଇଁ। ହେଲେ କିନ୍ତୁ ପରୀକ୍ଷାର ବର୍ଷେ ପୂର୍ବରୁ କିମ୍ବା 6 ମାସ ପୂର୍ବରୁ ନିଜକୁ କେମିତି ତମ୍ବାରୁ ହୀରା ରୂପେ ପରିଣତ କରିବ, ତାହାର ଭିଡ଼ିଓ ମୁଁ ତୁମମାନଙ୍କୁ ପ୍ରମିସ୍ କରୁଛି ଖୁବ୍ ଶୀଘ୍ର ନେଇ ଆସିବି। ହେଲେ ଆଜିର ଭିଡ଼ିଓ ଟିକିଏ ଅଲଗା। ହେଲେ ପିଲେ, ଗୋଟେ ବିଦ୍ୟାର୍ଥୀ ତ ବିଦ୍ୟା ଅଧ୍ୟୟନ କରେ ସତ୍ୟ, ହେଲେ ନିଜ ଗନ୍ତବ୍ୟସ୍ଥଳରେ ସେ କାହିଁକି ପହଞ୍ଚି ପାରେନି? ଏହାର ଉତ୍ତର ହେଲା, ଗୋଟେ ବିଦ୍ୟାର୍ଥୀ ପତନ ଆଡ଼କୁ ଗତି କରିବାର ଗୁଡ଼ାଏ କାରଣ ରହିଛି। ହେଲେ ସେହି ବିଦ୍ୟାର୍ଥୀ ଯେଉଁ ଗୁରୁଙ୍କଠୁ ଶିକ୍ଷା ଲାଭ କରି ଆଜି ଏ ସ୍ଥାନରେ, ସେହି ଗୁରୁଙ୍କୁ ନିନ୍ଦା କରିବା, ଅସମ୍ମାନ କରିବା, ସମସ୍ତଙ୍କୁ ନୀଚ ଦୃଷ୍ଟିରେ ଦେଖିବା, ସବୁଠାରୁ ବଡ଼ କଥା ହେଲା କି ଯେ ନିଜ ଭିତରେ ଅହଙ୍କାର ଭାବନା ଆଣିବା, ଯାହାକି ଗୋଟେ ବିଦ୍ୟାର୍ଥୀ ପତନ ଆଡ଼କୁ ଗତି କରିଥାଏ। ଏ କଥାଟିଏ ମୁଁ ତୁମକୁ କାହିଁକି କହିଲି ନା, ତୁମେ ଜଣେ ବିଦ୍ୟାର୍ଥୀ, ବିଦ୍ୟା ଗ୍ରହଣ କରୁ କରୁ କେତେବେଳେ ଅଳ୍ପ ବହୁତ ଜାଣିଗଲା ପରେ ମନରେ ବହୁତ କିଛି ଜାଗ୍ରତ ହେବ। ଯେପରି ମୋତେ ବେଶୀ କିଛି ପଢ଼ିବାକୁ ହେବନି, ଅଳ୍ପ ଦେଖିକି ଚାଲିଗଲା ହେଇଯିବ, ଆଉ ମୁଁ ତ ସବୁ ଜାଣିଛି, ଆଉ ପଢ଼ିକି ଲାଭ କ'ଣ? ଏଇଟା ମୋ ଛଡ଼ା କେହି କରିପାରିବେ ନାହିଁ, ଏଇଟା କେବଳ ମୁଁ ହିଁ ଜାଣିଛି, ମୁଁ ତ ନଥିଲେ କିଛି ହେବନି। ଆଉ ଏଇସବୁ ଯେଉଁ ମୁଁ ମୋ ଦ୍ୱାରା, ଏଇ ଯେଉଁ ଅହଙ୍କାର ଭାବନା ମୋର ପ୍ରିୟ ପିଲାମାନେ ମନରେ କେବେ ବି ଆଣିବ ନାହିଁ, ଭୁଲରେ ସୁଦ୍ଧା ବି କେବେ ବି ଆଣିବ ନାହିଁ। ଭଗବାନ ତୁମକୁ ଗୋଟିଏ ମଣିଷ ଆତ୍ମାଟିଏ ଦେଇଛନ୍ତି। ବାସ୍, ନିଜ ଉପରେ ବିଶ୍ୱାସ ରଖ, ଫଳର ଆଶା ନ ରଖି ପ୍ରତ୍ୟେକ ଦିନ କର୍ମ କରିଚାଲ, ଦେଖିବ ଦିନ ଭଲ ସ୍ଥାନରେ ପହଞ୍ଚିଯିବ। ଏହା ଥିଲା ମୋର ତୁମମାନଙ୍କ ପ୍ରତି ମୋର ପ୍ରଥମ କଥା। ତେବେ ଦ୍ୱିତୀୟ କଥାଟିଏ ହେଲା, ତୁମର ସବୁଠାରୁ ବଡ଼ ଭୁଲ କେଉଁଠି ରହୁଛି ଜାଣିଛ? ଅନ୍ୟର ନୋଟ୍ସକୁ ଫଲୋ କରୁଛ। କାହିଁକିନା ଅନ୍ୟର ନୋଟ୍ସକୁ ଫଲୋ କରିବା ଉଚିତ, ତା ବୋଲି ନୁହେଁ ଯେ ନିଜ ପରିଶ୍ରମ ଦ୍ୱାରା ନୋଟ୍ସ ତିଆରି ନ କରି ଅନ୍ୟ ସାଙ୍ଗସାଥିମାନଙ୍କ ନୋଟ୍ସ ପଢ଼ି ଚାଲିଯିବୁ ପରୀକ୍ଷା ଦେବା ପାଇଁ। ସେଇଟା ହେଲା ତୁମମାନଙ୍କର ଗୋଟିଏ ଭୁଲ। କାହିଁକିନା ପରୀକ୍ଷାରେ ତୁମେ ପାସ୍ ତ ସତ କରିଯିବ, ହେଲେ ପ୍ରକୃତର ଜ୍ଞାନଟି ପାଇପାରିବ ନାହିଁ। କାରଣ ପ୍ରକୃତରେ ନୋଟ୍ସକୁ ଯିଏ ତିଆରି କରିଥିବ ନା, ସେ ବହୁତ କିଛି ଷ୍ଟଡି ମେଟେରିଆଲ ଫଲୋ କରିକି ନୋଟ୍ସ ତିଆରି କରିଥିବ। ପ୍ରକୃତର ପାଠଟା କ'ଣ ସେ ଜାଣିଥିବ ଭଲସେ। ହେଲେ ତୁମେ କ'ଣ କର ନା, ତାଠୁ ନୋଟ୍ ମାଗି ଆଣି ବେଶୀ କିଛି ପରିଶ୍ରମ ନ କରି ପଢ଼ି ଦେଇ ଚାଲିଯାଅ ପରୀକ୍ଷା ଦେବା ପାଇଁ। ହେଲେ ଏଠି ଫାଇଦାରେ ରହିଲା କିଏ? ବୁଝିପାରୁଛ ନା ନାହିଁ ମୁଁ କ'ଣ କହୁଛି? ତେଣୁ ତୁମମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ହେ ମୋର ପଞ୍ଚସତୀ ଶିରୋମଣି ଐଶ୍ୱଲକ୍ଷଣୀ ମା ମାନେ, ହେ ମୋର ଧ୍ରୁବ ତାରା ସଦୃଶ ବାପାମାନେ, ଅନ୍ୟର ନୋଟ୍ସ ଦେଖିବା ଉଚିତ, ହେଲେ ତାଠୁ ବେହତର ମଧ୍ୟ ତୁମମାନଙ୍କୁ ବନାଇବା ଉଚିତ। ଅର୍ଥାତ୍ ବହିଟାକୁ ପଢ଼ିକି ସେଥିରୁ କିଛି ଜ୍ଞାନ ନିଅ, ଅନ୍ୟର ନୋଟ୍ସରୁ କିଛି ଜ୍ଞାନ ନିଅ, କିଛି ଷ୍ଟଡି ମେଟେରିଆଲ୍ସରୁ କିଛି ଜ୍ଞାନ ନିଅ, ନିଜ ଶ୍ରେଣୀ ଶିକ୍ଷକଙ୍କ ଠାରୁ କିଛି ଜ୍ଞାନ ନିଅ, ନିଜସ୍ୱ ଜ୍ଞାନ କିଛି ପ୍ରଦାନ କରି ଏକ ସବୁ ଆଲତୁ ଫାଲତୁ ଭିଡ଼ିଓରୁ ଦୂରେଇ ରହିବ। କାହିଁକିନା 7 ଦିନରେ ପଢ଼ିକି ଯଦି ଜଣେ ଟପର ହୋଇଯାଆନ୍ତା, ତାହେଲେ ସେ ବର୍ଷେ 6 ମାସ ଧରି ପରିଶ୍ରମ କରନ୍ତାନି। ଯିଏ ଟପର ହେବ ନା, ସେ କେବେ ସାଙ୍ଗସାଥି ପାଖରେ ସମୟ ବର୍ବାଦ କରିବ ନାହିଁ କି ଷ୍ଟପ୍ ୱାଚ୍ ଦେଇକି ପାଠ ପଢ଼ିବ ନାହିଁ କି ଆଲାରାମ ଦେଇକି ନିଦରୁ ଉଠିବ ନାହିଁ। ଟପର ଗୋଟେ ଏମିତିକା ଜିନିଷ ନା, ଯାହାକି ତୁମ ନିଦ ହଜାଇ ଦେବ। ତେଣୁ ସେଇଭଳି ଭାବରେ ନିଜକୁ ପ୍ରସ୍ତୁତ କରିବାରେ ଲାଗ। ତେଣୁ ପିଲେ, ମୁଁ କହି ରଖିବାକୁ ଚାହେଁ କି ତୁମେ ପରୀକ୍ଷାରେ ଟପର ହେବା ମାଇଣ୍ଡକୁ ଆଦୌ ଆଣ ନାହିଁ। ତୁମେ ନିଜ କର୍ମରେ ଟପର ହେବା ଶିଖ, କର୍ତ୍ତବ୍ୟରେ ଟପର ହେବା ଶିଖ, ନିଜ ଚରିତ୍ରରେ ଟପର ହେବା ଶିଖ। ନିଜ ପ୍ରତି ବିଶ୍ୱାସ, ଗୁରୁଙ୍କ ପ୍ରତି ଭଲ ପାଇବା ନା ତୁମକୁ ଅଟୋମେଟିକ୍ ହିଁ ପରୀକ୍ଷାରେ ଟପର ବନାଇଦେବ। ତୁମେମାନେ ଯେଉଁ ବିଷୟରେ ପରୀକ୍ଷା ଦେବ, ତାର କିଛି ମାସ ପୂର୍ବରୁ ତୁମେମାନେ ତାକୁ ଭଲସେ ପ୍ରିପାରେସନ୍ ହୋଇଥିବ। ବଟ୍ ପରୀକ୍ଷାର ଗୋଟେ ଦିନ ପୂର୍ବରୁ ତୁମର ଦିନଚର୍ଯ୍ୟାକୁ ସମ୍ପୂର୍ଣ୍ଣ ବଦଳାଇବା ପାଇଁ ପଡ଼ିବ। ଅର୍ଥାତ୍ ନିତ୍ୟକର୍ମ ଏବଂ ଅନ୍ୟାନ୍ୟ ସବୁ କାମ ଅଳ୍ପ ସମୟ ଭିତରେ ସାରିବ। ଦେନ୍ ଜାଣି ରଖ, କୌଣସି ଭୁଲଭାଲ କାମ ସେଦିନ କରିବ ନାହିଁ। କାହିଁକି ନା 2-3 ଘଣ୍ଟାର ପରୀକ୍ଷା ନା କେତେକ ବର୍ଷର ତପସ୍ୟାକୁ ମଧ୍ୟ ନଷ୍ଟ କରିଦେବ। ସେଥିପାଇଁ ପରୀକ୍ଷାକୁ ସଫଳତାପୂର୍ବକ ଦେବା ପାଇଁ ହେଲେ ପ୍ରଥମେ ଆମ ଶରୀରର ସବୁଠାରୁ ବଡ଼ ତତ୍ତ୍ୱ, ଯାହାକି ଆମର ମନକୁ ସର୍ବପ୍ରଥମେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଅର୍ଥାତ୍ ମନକୁ ଶାନ୍ତ ରଖିବ, ମନରେ ସକାରାତ୍ମକ ଉର୍ଜା ଆଣିବ ଏବଂ ମନକୁ ସଠିକ୍ ଦିଗରେ ନେବା ପାଇଁ ଚେଷ୍ଟା କରିବ। ତେଣୁ ଏହିସବୁ ଜିନିଷ ହେବ କେମିତି ନା ମେଡ଼ିଟେସନ୍ ବା ଧ୍ୟାନ ବା ପ୍ରାଣାୟାମ ଦ୍ୱାରା ହିଁ ଏହିସବୁ ଜିନିଷ କେବଳ ସମ୍ଭବ ହୋଇପାରିବ। ତେଣୁ ମନକୁ ପ୍ରଥମେ ଶାନ୍ତ ରଖିବ ଏବଂ ସକାରାତ୍ମକ ଉର୍ଜା ଆଣିବ ବା ମନରେ ଏମିତି ଭାବନା ଆଣିବ ଯେ ମୋ ନିଜ ଉପରେ ବିଶ୍ୱାସ ଅଛି, ମୁଁ ସବୁ ପାରିବି। ଯେକୌଣସି ମୋ ପ୍ରତି ବାଧା ଆସୁନା କାହିଁକି, ତାର ରାସ୍ତା ମୁଁ ନିହାତି ବାହାର କରିବି, ନିହାତି ବାହାର କରିବି, ନିହାତି ବାହାର କରିବି। ତେଣୁ ଏହିପରି ଭାବରେ ମନକୁ ଶାନ୍ତ ରଖି ଯେଉଁ ବିଷୟରେ ପରୀକ୍ଷା ଦେବ, ସେହି ବିଷୟକୁ ଦିନରେ ସମ୍ପୂର୍ଣ୍ଣ ରୂପେ 5 ଥର ହିଁ ରିଭାଇଜ୍ କରିବ। ପାଠ ହେଇଯାଉ ପଛେ, 5 ଥର ହିଁ ରିଭାଇଜ୍ କରିବାକୁ ପଡ଼ିବ। ତାପରେ ରାତିରେ ଶୋଇବା ପୂର୍ବରୁ, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାତିରେ ଶୋଇବା ପୂର୍ବରୁ ପୁଣି ଥରେ ରିଭାଇଜ୍ କରି ଶେଷରେ ନିଜର ଇଷ୍ଟଦେବଙ୍କୁ ପ୍ରାର୍ଥନା କରି ହିଁ ଶୋଇବ। ଦେନ୍ ଭୋର ଭୋର ଉଠିକି ସେଇ ସବୁ ପାଠକୁ ପୁଣି ଆଉ ଥରେ ଦେଖିବ, ସବୁକିଛି ଟିକେ ଟିକେ ନଜର ପକାଇଦେବ। ଦେନ୍ ସେଠୁ ଉଠିକି ନିଜର ନିତ୍ୟକର୍ମ ସାରିବ, ଖାଇ ପିଇ ଆରାମସେ ନିଜର କଲେଜ ୟୁନିଫର୍ମକୁ ପିନ୍ଧିବ। ଦେନ୍ ନିଜ ରୁମ୍ରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଶାନ୍ତ ସୁସ୍ଥ ମସ୍ତିଷ୍କରେ ନିଜର ଇଷ୍ଟ ଦେବୀକୁ ପ୍ରାର୍ଥନା କରିବ ଯେ ହେ ମୋର ପରମପିତା ପରମେଶ୍ୱର, ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ମୁଁ ନିଜକୁ ନାହିଁ ପ୍ରସ୍ତୁତ କରିସାରିଲିଣି। ହେ ମୋର ପରମପିତା, ହେ ପରମାତ୍ମା, ଯୁଦ୍ଧ କରିବା ପାଇଁ ଯାଉଛି ସତ, ହେଲେ କୌଣସି ପ୍ରକାର ଯେମିତି ବିଫଳ ନ ଘଟୁ, ବିଫଳ ନ ଘଟୁ, ବିଫଳ ନ ଘଟୁ। ଧନ୍ୟବାଦ। ତେଣୁ ମୋର ନିଜର ବିଶ୍ୱାସ ଅଛି ମୁଁ ପାରିବି, ହେଲେ ଆପଣ ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ, ଯେପରି ମୋର କୌଣସି କାମରେ ଯେମିତି ବାଧା ନ ଘଟେ। ବାସ୍, ଏତିକ କହିସାରିବା ପରେ ସେଠୁ ତୁମେ ଉଠିବ, ନିଜ ଘରେ ଯେଉଁ ଗୁରୁଜନମାନେ ଅଛନ୍ତି ତାଙ୍କୁ ପ୍ରଣାମ କରିବ। ଭଗବାନଙ୍କୁ ପ୍ରଣାମ କରିକି ଘରୁ ବାହାରିବା ପୂର୍ବରୁ ପାଟିରେ କୌଣସି ପ୍ରକାର ଗୋଟେ ମିଷ୍ଟାନ୍ନ ଦ୍ରବ୍ୟ, ଯେକୌଣସି ମିଷ୍ଟାନ୍ନ ଦ୍ରବ୍ୟ ହେଉ, ମିଷ୍ଟାନ୍ନ ଦ୍ରବ୍ୟ ପାଟିରେ ପୁରାଇ ଏକ ଲୟରେ ପଛକୁ ନ ଅନାଇ ଡାଇରେକ୍ଟ ଯାଇକି ନିଜ ଏକ୍ଜାମ୍ ସେଣ୍ଟରର ଘଣ୍ଟେ ପୂର୍ବରୁ ଯାଇକି ପହଞ୍ଚିବ। ଘଣ୍ଟେ ପୂର୍ବରୁ କାହିଁକି କହିଲି ନା, ତୁମେ ଯଦି 15 ମିନିଟ୍, 10 ମିନିଟ୍ ପୂର୍ବରୁ ଯଦି ପହଞ୍ଚିଯିବ, ମାଇଣ୍ଡ ଡାଇଭର୍ଟ ହେବ, ମୁଣ୍ଡ କିଛି କାମ କରିବ ନାହିଁ, ନର୍ଭସ୍ ବହୁତ ଲାଗିବ, ପାଠ ଛାଡ଼ି ଦେଇକି ମଧ୍ୟ ପଳେଇ ଆସିବ, ଜାଣିକି ବି ମଧ୍ୟ ପାଠ ଛାଡ଼ି ଦେଇକି ପଳେଇ ଆସିବ। ସେଇପାଇଁ ଘଣ୍ଟେ ପୂର୍ବରୁ ପହଞ୍ଚିଲେ ମାଇଣ୍ଡ ସାର୍ପ ରହିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ। ସିଧା ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିବ, ବାସ୍, ସବୁକିଛି ଭଲ ହେବ। ବଟ୍ ତୁମେ ଘଣ୍ଟେ ପୂର୍ବରୁ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବା ପାଇଁ ଚେଷ୍ଟା କରିବ। ତାପରେ ଏକ୍ଜାମ୍ର ଅଧଘଣ୍ଟେ ପୂର୍ବରୁ କିମ୍ବା 15 ମିନିଟ୍ ପୂର୍ବରୁ ଗେଟ୍ ଖୋଲିବେ। ଗେଟ୍ ଖୋଲି ସାରିଲା ପରେ ସବୁ ପିଲା ସେଠି ଉପସ୍ଥିତ ଥିବେ। ହେଲେ ତୁମେ ସବୁଠାରୁ ଏକା ଭାବରେ ରହିବା ପାଇଁ ଚେଷ୍ଟା କରିବ। ଏକା ଭାବରେ ରହିବା ପାଇଁ ଏଇ ପାଇଁ ଚେଷ୍ଟା କରିବ, ଯେଠି ବହୁତ ପ୍ରକାର ସାଙ୍ଗ ଆସିବେ, ତୁମ ସହିତ ଥଟ୍ଟା ମଜା କରିବେ, ତୁମର ମାଇଣ୍ଡକୁ ମଧ୍ୟ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିବେ। ଆଉ ତୁମ ନାଁ ଯଦି ଦେବାଶିଷ ନା, ସେ ଏମିତି କହିବ, ଆ ଦେବାଶିଷର ପାଠ ହେଇଗଲାଣି, ଆଉ ସିଏ ତ ଟପର ପିଲାଟା, ଭଲ କରିବ, ଆଉ ଛାଡ଼, ଆମେ କି କ'ଣ କରିବା ବା, ଆମର ହେବନି, ଦେବାଶିଷ ତ ସବୁ ପଢ଼ିକି ଚାଲି ଆସିଛି, ତାର ହେଇଯିବ, ଆଉ ଦେବାଶିଷ ଟିକେ କହିବେ କହିବେ, ଆମକୁ ଟିକେ ସାହାଯ୍ୟ କରିବେ, ଆମେ ନହେଲେ ଭାସିଯିବା। ବହୁତ ପ୍ରକାର ଥଟ୍ଟା ମଜା କରନ୍ତି ସାଙ୍ଗମାନେ, ମୁଁ ଜାଣିଛି। ତେଣୁ ସେଇ ସବୁ ଆଲତୁ ଫାଲତୁ ସାଙ୍ଗମାନଙ୍କଠୁ ଟିକେ ଦୂରେଇ ରହିବ। ଦେନ୍ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଯଦି ପାଣି ବୋଟଲ ଏଲାଉ ଥିବ ତ ଭଲ କଥା। ଯଦି ପାଣି ବୋଟଲ ଏଲାଉ ନାହିଁ, ତୁମ କଲେଜରେ ପାଣି ମାତ୍ର ଘଟେ ଦୁଇ ଘୁଟ ପାଖାପାଖି ତୁମେ ପିଇବ। ପିଇ ସାରିଲା ପରେ ମାଇଣ୍ଡକୁ ପୁରା ଶାନ୍ତ ରଖିବ, ଆରାମସେ ଯିବ। ତାପରେ ତୁମେ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିବା ପୂର୍ବରୁ, ହଲ୍ ଭିତରକୁ ଯେତେବେଳେ ଏଣ୍ଟ୍ରି କରିବ, ପ୍ରଥମେ ଦ୍ୱାରକୁ ପ୍ରଣାମ କରିକି ଭିତରକୁ ପ୍ରବେଶ କରିବ। ଏବଂ ଭିତରକୁ ପ୍ରବେଶ କରିବା ପୂର୍ବରୁ ମାଇଣ୍ଡରେ ଗୋଟେ ପିଲା ଗୋଟେ ପଜିଟିଭ୍ ଥିଙ୍କିଂ ଆଣିବ ଯେ ଆଜିର ଏକ୍ଜାମ୍ ମୋର ଏକ୍ଜାମ୍, ଆଜିର ଏକ୍ଜାମ୍ ଯାହା ବି ହେବ ବହୁତ ଭଲ ହେବ, କୌଣସି ପ୍ରକାର କ୍ୱେଶ୍ଚନକୁ ମୁଁ ଛାଡ଼ିବି ନାହିଁ, ସମସ୍ତ କ୍ୱେଶ୍ଚନକୁ ମୁଁ ଆଟେଣ୍ଡ କରିକି ହିଁ ଆସିବି। ଗୋଟେ ମାଇଣ୍ଡରେ ଗୋଟେ ପଜିଟିଭ୍ ଏନର୍ଜି ନେବ, ବାସ୍, ପୁରା ଜଙ୍ଗଲ କା ରାଜା ଭଳିଆ ପୁରା ଭିତରକୁ ପୁରା ଏଣ୍ଟ୍ରି କରିବ, ହେଲା। ତାପରେ ତୁମ ସ୍ଥାନରେ ବସିବ। ବସି ସାରିବା ପରେ ତୁମେ ଯେଉଁ ପେନ୍କୁ ଯେଉଁ ନେଇଛ ନା, ପେନ୍କୁ ମୁଣ୍ଡରେ ମାରିକି ପ୍ରଣାମ କରିବ। ତାପରେ ତିନିଥର ଲମ୍ବା ନିଶ୍ୱାସ ନେବ, ଲମ୍ବା ନିଶ୍ୱାସ ନେବ, ଧୀର ଭାବରେ ଛାଡ଼ିବ। ତିନିଥର ଏଇପରି ଭାବରେ ନେବ। ଏହା କାହିଁକି ମୁଁ କହିଲି ଯେ ପିଲାମାନେ ମୋତେ କୁହନ୍ତି ଯେ ସାର୍, ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିବା ପରେ ନା ବହୁତ ନର୍ଭସ୍ ଲାଗେ, ଛାତି ପୁରା ଧଡ଼ଧାଡ଼ ଲାଗେ, ପାଠ ଜାଣିକି ବି ଆମେ ଭୁଲି ଯାଉ। ବାସ୍, ଏଇସବୁରୁ ବଞ୍ଚିତ ହେବା ପାଇଁ ଗୋଟେ ଅଚୂକ ଉପାୟ ହେଲା, ତିନିଥର ଲମ୍ବା ନିଶ୍ୱାସ ନେବ, ଧୀର ଭାବରେ ଛାଡ଼ିବ, ଲମ୍ବା ନିଶ୍ୱାସ ନେବ, ଧୀର ଭାବରେ ଛାଡ଼ିବ। ଏଇଭଳି ଭାବରେ ତିନିଥର କଲା ମାନେ ନା ତୁମର ସବୁ କିଛି ନର୍ଭସ୍ ପୁରା ଧୀରେ ଧୀରେ ଦୂରେଇ ଯିବ, ମନ ଶାନ୍ତ ରହିବ। ତାପରେ ମନ ମନ ଚୈତନ୍ୟ ଲଗେଇକି ପାଠ ଆରମ୍ଭ କରିବ। ପାଠ ଆରମ୍ଭ କରିବା ପୂର୍ବରୁ ମୁଁ କହିଲି କ'ଣ ଯେ ପେନ୍କୁ ମୁଣ୍ଡରେ ମାରିବ, ନିଜର ଇଷ୍ଟଦେବକୁ ପୁଣି ଆଉଥରେ ପ୍ରାର୍ଥନା କରିବ ଯେ ହେ ପରମ ପିତା ପରମାତ୍ମା ଜଗଦୀଶ୍ୱର, ମୁଁ ମୋର ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ସାରିଛି, ଏବେ ମୁଁ ଯୁଦ୍ଧ କରିବାକୁ ଯାଉଛି, ଯେମିତି ଏହି ଯୁଦ୍ଧର ଯେମିତି କୌଣସି ପ୍ରକାର ବାଧା ନ ଆସୁ। ମୁଁ ଆଶା କରୁଛି ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ହେବ, ଧନ୍ୟବାଦ। ଏତିକ କହିସାରିଲା ପରେ ନିଜର ପେନ୍ ବାହାର କରିବ, ମୁଣ୍ଡରେ ଲଗେଇବ, ତାପରେ ଲେଖା ଆରମ୍ଭ କରିବ। ଯେକୌଣସି ପ୍ରଶ୍ନ ପଡ଼ିଛି, ତୁମେ ତାକୁ ଭଲସେ ପଢ଼ିବା ପାଇଁ ଚେଷ୍ଟା କରିବ ଏବଂ ତାର ଉତ୍ତରକୁ ଦେବା ପାଇଁ ମଧ୍ୟ ଚେଷ୍ଟା କରିବ। ମୁଁ ଆଶା କରିବି ତୁମର ଏହି ସବୁ ଏକ୍ଜାମ୍ ଗୁଡ଼ିକ ବହୁତ ଭଲ ହେଉ। କୋଟି ଓଡ଼ିଆର ମଉଡ଼ମଣି କାଳିଆ କଳା ଠାକୁର, କୋଟି କୈବଲ୍ୟନାଥ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ଯେ ପିଲାମାନଙ୍କର ଏକ୍ଜାମ୍ ବହୁତ ବଢ଼ିଆ ହେଉ, ବହୁତ ବଢ଼ିଆ ହେଉ, ବହୁତ ବଢ଼ିଆ ହେଉ। ତେଣୁ ତୁମେ ଏକ୍ଜାମକୁ ସଠିକ୍ ଟାଇମ୍ରେ ଫିନିଶ୍ କରିସାରିବା ପରେ, ତାପରେ ଏକ୍ଜାମ୍ ହଲ୍ରୁ ଯେତେବେଳେ ବାହାରକୁ ଆସିବ ନା, ବାହାରକୁ ଆସି ସାରିବା ପରେ ତୁମକୁ ଗୁଡ଼ାଏ ପ୍ରକାର ସାଙ୍ଗମାନେ ଗୁଡ଼ାଏ ପ୍ରକାର ପ୍ରଶ୍ନ କରିବେ ଯେ ହେ ଦେବାଶିଷ, ଏକ୍ଜାମ୍ କେମିତି ହେଲା? ତୁମେ ଯଦି କହିବ, ଆ ବଢ଼ିଆ ହେଲା ଏକ୍ଜାମ୍, ଆଜି ମୁଁ ପୁରା 90ରୁ 100 ପୁରା ରଖିଦେବି, ଏମିତି ଜମା ଅହଙ୍କାର ଗର୍ବ ଭାବ ମନକୁ ଆଣିବ ନାହିଁ। ମୁଁ ଜାଣିଛି ତୁମର ଏକ୍ଜାମ୍ ବହୁତ ଭଲ ହେଇଥିବ, ବଟ୍ ଟିକେ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରିବ। କଣ୍ଟ୍ରୋଲ କେମିତିକା ନା, ମୁହଁଟାକୁ ତୁମକୁ ଶୁଖେଇବା ପାଇଁ ପଡ଼ିବ। ମୁହଁ ମନଟା ଟିକେ ଦୁଃଖ କରିକି ଧୀରେଇକି ବାହାରକୁ ଯିବ। ତୁମକୁ ଯିଏ ପ୍ରଶ୍ନ ପଚାରିବ ଯେ ଏକ୍ଜାମ୍ କେମିତି ହେଲା, ତୁମେ କହିବ, ହଁ, ସେମିତି ହେଇଛି, ବାସ୍, ଏତେ ବି ଭଲ ହେଇନି କି ଏତେ ବି ଖରାପ ହେଇନାହିଁ, ଏମିତି କହିକି ତୁମେ ଆସିପାରିବ। ବଟ୍ ତୁମେ ତୁମର ନିଜର ପିତାମାତା, ନିଜର ଗୁରୁ, ଏଇ ତିନି ଜଣଙ୍କୁ ତୁମେ ତୁମର ନିଜର ପର୍ସନାଲ କଥା ସେୟାର କରିପାରିବ, ବଟ୍ ଆଉ କାହାରି ପାଖରେ ନୁହେଁ। ନିଜ ସାଙ୍ଗସାଥିମାନଙ୍କ ପାଖରେ ଭୁଲରେ କେବେ ବି କହିବନି ଯେ ମୋର ଏକ୍ଜାମ୍ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। କହିଲା ମାନେ ନା ତାର ବି ମଧ୍ୟ ଗୋଟେ ଖରାପ ସ୍ଥିତି ଗୋଟେ ଦେଖିବା ପାଇଁ ମିଳେ। ତେଣୁ ଏପରି ଭାବରେ ଭୁଲ ଆଦୌ କରିବ ନାହିଁ। ଖାଲି ସେମାନଙ୍କୁ କହିବ ଯେ ମୋର ଏକ୍ଜାମ୍ ଏତେ ବି ଭଲ ହେଇନାହିଁ, ଏତେ ବି ଖରାପ ହେଇନାହିଁ, ସେମିତି ହେଇଛି ଆଉ ଏମିତି କହିକି ବାସ୍ ତୁମେ ତୁମର ଘରକୁ ଯିବ। ଆରାମସେ ସବୁ ଜିନିଷ ଗୁଡ଼ିକ ସାଇଡ୍ କରିକି ଖାଇ ପିଇକି ମୁହଁ ହାତ ଧୋଇକି ବାସ୍ ଶୋଇଯିବ, ଧୀରେ ପୁରା ଶୋଇଯିବ। ତାପରେ ଉଠିବ, ନେକ୍ସଟ ବିଷୟ ପାଇଁ ପ୍ରିପାରେସନ୍ କରିବ। ତେଣୁ ମୁଁ ଆଶା କରୁଛି ଆଜିକାର ଭିଡ଼ିଓରେ ତୁମେ ବହୁତ ସୁନ୍ଦର ଭାବେ ବୁଝିପାରିଥିବ। ପିଲେ, ଏହା ମୁଁ ନିଜେ ଅଙ୍ଗେ ନିଭାଇଛି, ଏହା ମୋ ନିଜ କଥା ମୁଁ ତୁମମାନଙ୍କୁ ସେୟାର କଲି। ବଟ୍ ଏଇଭଳି ଭାବରେ ତୁମେ ଯାଅ, ବହୁତ ବଢ଼ିଆ ତୁମର ଏକ୍ଜାମ୍ ମଧ୍ୟ ହେବ। ତେଣୁ 2-3 ମାସ